ଦାଶରଥି, ଶୁଣନ୍ତୁ ବଚନ ମୋର। କରୁଛି ମିନତି ଆହେ ଦାଶରଥି, ଶୁଣନ୍ତୁ ବଚନ ମୋର। ଯେବେ ଆସିବ ସୁନିଶ୍ଚିତ ମୃତ୍ୟୁ ତାର। ଶୁଣ ହେ ରଘୁରାମ, ମୋର ଗଦା ଘାତେ ନେବି ପ୍ରାଣ। ଶୁଣ ହେ ରଘୁରାମ। ପ୍ରଭୁ, ସଖା ବିଭୀଷଣଙ୍କ କହିବା ଅନୁସାରେ ଅନେକ ମାୟାବୀ ଅଟେ ସେ ମୃତ୍ୟୁ ରାକ୍ଷସ।
ମାରୁତି।
ଜାଣେ ମନ୍ତ୍ରତନ୍ତ୍ର ସେ ପାପିଷ୍ଠ ରୂପ ଅଟେ ମାୟାବୀ ରାକ୍ଷସ। ଜାଣେ ମନ୍ତ୍ରତନ୍ତ୍ର ସେ ପାପିଷ୍ଠ ରୂପ ଅଟେ ମାୟାବୀ ରାକ୍ଷସ। ଏହାର ଉପାୟ ଜାଣେ ଶୁଣ ଅଯୋଧ୍ୟା ନରେଶ, ଲାଞ୍ଜେ ଗଡ଼ ନିର୍ମାଣ, ତାର ମଧ୍ୟେ ରହିବେ ଆପଣ, ଲାଞ୍ଜେ ଗଡ଼ ନିର୍ମାଣ। ପ୍ରଭୁ, ମନ ମଧ୍ୟେ ଚିନ୍ତିଅଛି ମୁହିଁ, ମୋର ଲାଞ୍ଜ ମଧ୍ୟେ ଗଡ଼ ଏକ କରିବି ନିର୍ମାଣ।
ମାରୁତି।
ଗଡ଼ ଚତୁଃପାର୍ଶ୍ୱେ ମହା ମହାବୀରେ ଦେଉଥିବେ ଯେ ପ୍ରହରା। ଗଡ଼ ଚତୁଃପାର୍ଶ୍ୱେ ମହା ମହାବୀରେ ଦେଉଥିବେ ଯେ ପ୍ରହରା। ଦ୍ୱାରପାଳ ହୋଇ ତୁମକୁ ରାତ୍ର ସାରା ହେ ସଦାଶିବ କହଇ, ସତେ ଭୀଷଣ ଥିବେ ରହି ହେ ସଦାଶିବ କହଇ। ପ୍ରଭୁ।
ମାରୁତି।
ଭାଇ, କୋଉଭଳିଆ କ୍ୟାମେରା ହଉଛି ବେ?
ମୋର ଲାଞ୍ଜ ମଧ୍ୟେ ଗଡ଼ ଏକ କରିବି ନିର୍ମାଣ, ଏହା ଚିନ୍ତିଅଛି ମୁହିଁ।
କାଲି ଆଜି।
ତାହାର ମଧ୍ୟ ଭାଗେ ପ୍ରଭୁ ରହିବେ ଆପଣ।
ସେଟିଂ କଲା।
ମହାମହାବୀର ମାନେ ଗଡ଼ର ଚତୁଃପାର୍ଶ୍ୱରେ ଘେରି ରହିଥିବେ। ସଖା ବିଭୀଷଣ ଗଡ଼ର ଚତୁଃପାର୍ଶ୍ୱରେ ସଦାସର୍ବଦା ପ୍ରହରା ଦେଉଥିବେ। ଆଉ ମୁଁ ଗଡ଼ ଦ୍ୱାରେ ରହି ଅପେକ୍ଷା କରିଥିଲି ସେ ରାକ୍ଷସ ଆସିବା ପଥକୁ। ଯେବେ ମୋର ସମ୍ମୁଖରେ ପଡ଼େ ସେ ରାକ୍ଷସ, ମୋର ଏହି ଗଦା ହାତେ ନେବି ତାର ପ୍ରାଣ।
ଧନ୍ୟ ଧନ୍ୟ ମାରୁତି, ଧନ୍ୟ ତୋର ବୀରତ୍ୱର ବୁଦ୍ଧି।
ପ୍ରଭୁ।
ହେ ଯୁବରାଜ ଅଙ୍ଗଦ।
ପ୍ରଭୁ।
କୁହ, ମନ ମଧ୍ୟେ ପାଶିଅଛ କିସ?
ଶୁଣନ୍ତୁ ପ୍ରଭୁ। ଶୁଣ ତୁମେ ବଚନ ହେ ରଘୁରାମ, ପ୍ରଭୁ ହେ ରଘୁରାମ, ନିଶ୍ଚୟ ମାରିବା ଆମ୍ଭେ ସେ ମହି ରାବଣ। କିପରି ନେବ ପ୍ରଭୁ ତୁମକୁ ଚୋରାଇ, ପ୍ରଭୁ ତୁମକୁ ଚୋରାଇ, କେତେ ମହା ମହାବୀର ତୁମ୍ଭ ମାଝେ ଥାଇ। ଯାହା କହୁଛନ୍ତି ପ୍ରଭୁ ବୀର ହନୁମତ, ପ୍ରଭୁ ବୀର ହନୁମତ, କିପରି ଚୋରାଇ ନେବ ସେ ମହିନନ୍ଦନ। ଯେବେ ମୋର ସମ୍ମୁଖରେ
ପବିତ୍ର, କୁହ, ମନ ମଧ୍ୟେ ପାଚିଅଛ କିସ?
ତେବେ ଶୁଣ ପବିତ୍ର।
ଶୁଣ ତୁମେ ମୋ ବଚନ ଆହେ ରଘୁପତି, ବଡ଼ ଭାଇ